ହାଣ୍ଡିଆ ଖାଲେ ପେଟ ପୁରେ, ଦେହ ଲାଗେ ଆର୍ ମନ ଝୁରେ। ପଖାଳ ତୋରାଣି ଭଲ ଲାଗୁଛି।
ହୁଁ, ସେଇଭଳିଆ ଆଉ।
ଏଟା ରସି କୁହାଯାଏ ନା?
ରସି କୁହାଯାଏ।
କିଛି ସେମିତି ଡିଫରେଣ୍ଟ ଟେଷ୍ଟ ନାହିଁ, ପଖାଳ ତୋରାଣି ଲାଗୁଛି ପୁରା। ଆଉ ଜ୍ୟୋତି, ଜଗନ, ତୁମେ ଟିକେ ଟ୍ରାଏ କରିବ କି?
ହାତରେ ତିଆରି ତ।
ଆରେ ଆସ, ପିଇଦେବି ସବୁ, କିଛି ହବନି ତ?
ନାଇଁ, କିଛି ହବନି, ଏତେ ଲୋକ ପିଉଛନ୍ତି।
ପିଇଦେବା ଆଉ। ଆମଡୁବି କେମିତି ଆସିଛ? ଆମଡୁବିରୁ କେମିତି ଆସ? ଆମଡୁବିରୁ? ହଁ, ମୟୂରଭଞ୍ଜର ଟ୍ରେଡିସନାଲ ଶାଢ଼ୀ ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଦେଖାଯାଉଛି। ଆଉ ମଉସା, ଏଠି ହାଟରେ ଆପଣମାନଙ୍କୁ ସବୁ କିଛି ମିଳିଯିବ।
ହଁ, ମନୋରଞ୍ଜନ ବିଶ୍ୱାଳ।
ଆଚ୍ଛା, ଏଇ ହାଟରେ ଦୋକାନ କରିବା କେତେ ବର୍ଷ ହେଲାଣି?
ଏଇଠି ହେଇଗଲାଣି 25-30 ବର୍ଷ ହେଇଗଲାଣି।
25-30।
ଜହ୍ନି 40।
ଜହ୍ନି 40।
ନାଡ଼ୁକା ନାଡ଼ି ଇଏ 40।
ଛୁଇଁ 40, ତାପରେ?
କାକୁଡ଼ି 40।
ଆଚ୍ଛା, ଦେଶୀ କଲରାଟା?
60।
ଆଚ୍ଛା, ଆଉ?
କଞ୍ଚା କଦଳୀ ଗୋଟା 10।
10 ଟଙ୍କା। ଆଉ ଦେଶୀ ଅଣ୍ଡା?
ଦେଶୀ ଅଣ୍ଡା 20 ଟଙ୍କା ଗୋଟେ।
20 ଟଙ୍କା ଗୋଟେକୁ। ଆଉ?
40 ଟଙ୍କାରୁ ନେଇକି ଆପଣଙ୍କର 250, 300।
ଆଉ ଏଇ ଚୁଲିଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ସୁନ୍ଦର ଭାବରେ ଚୁଲିଟା ବନା ହେଇଛି। ଆଉ ସବୁ ପ୍ରକାର ମାଟି ପାତ୍ର ଏଠି ଆପଣଙ୍କୁ ମିଳିଯିବ।
ପତ୍ରୀ ହେଲା 140, 160 ଟଙ୍କା କେଜି ସାର୍ ଏଇଟା।
ଆଚ୍ଛା, 500 ପତ୍ର 160 ଟଙ୍କା।
ହଁ।
ଏଇଟା?
ଉରିଆଳି ଶୁଖା ସାର୍।
ଆଚ୍ଛା, ଇଏ କେତେ?
ଏ 140 ଟଙ୍କା କେଜି ସାର୍।
140 ଟଙ୍କା କେଜି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଆମ ବାରିପଦାର ହାଟ ଗୋଟେ ଦେଖେଇବୁ, ଯେଉଁଟାକି ହୁଏ ଆମ ଷ୍ଟେସନ ବଜାର ହାଟ। ଆଉ ସାପ୍ତାହିକ ହାଟ, ସପ୍ତାହକୁ 2 ଦିନ ହୁଏ, ଗୁରୁବାର ଆଉ ରବିବାର। ଚାଲନ୍ତୁ, ଆଜି ଆମ ମୟୂରଭଞ୍ଜ ଗୋଟେ ଟ୍ରେଡିସନାଲ ହାଟ ଦେଖିବା, ସେ ବି ବାରିପଦା ଟାଉନ୍ ଭିତରେ ଆମ ଷ୍ଟେସନ ବଜାର ହାଟ। କେମିତି କ'ଣ ସବୁ ଜିନିଷ ଅଛି, କେତେ କ'ଣ ପ୍ରାଇସ୍, କ'ଣ କ'ଣ ସବୁ ମିଳେ, ସବୁ ଡିଟେଲ୍ସ ଭିଡ଼ିଓ ରହିବ। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବାକି ସବୁ ବହୁତ ବଢ଼ିଆ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆଉ ଯିବା ପିଲାମାନେ? ଚାଲ। ଆଉ ଆଜି ସାଙ୍ଗରେ ଜ୍ୟୋତି ଆଉ ଜଗନ ବି ଅଛନ୍ତି। ଯିବା ତ? ଚାଲ। ତ ବର୍ତ୍ତମାନ ଦେଖିପାରୁଥିବା ହାଟରେ ଏଣ୍ଟ୍ରି କରି କରି ଆମର ମାଉସୀ ମାନେ ରଖିଛନ୍ତି ମୁଢ଼ି, ଦେଶୀ ମୁଢ଼ି ଏଠି ରଖାହେଇଛି, ଦେଖିପାରୁଥିବେ ଆପଣମାନେ। କେମିତି କିସ ମାଉସୀ, ଦାମ କେତେ ଅଛି ମୁଢ଼ିର?
130।
130, 140 ଏମିତି ଦିଆଯାଉଛି।
130, 140। କେମିତି ମାନେ କିସ କିଲୋ?
ନା, ଟିଣ।
ଟିଣ କେମିତି ହିସାବ ଦେଖାଅ ଟିକେ, ଟିଣଟା କେମିତି କିସ ରଖିଛ?
ଟିଣ ନାହିଁ, କୋଠାରେ ମାନେ 23 କଠା ଦେଲେ ଗୋଟେ ଟିଣ।
ଏଇ କଠାଟାରେ?
23 କଠା ଦେଲେ ଗୋଟେ ଟିଣ ହବ।
23 କଠା ହେଲେ ଗୋଟେ ଟିଣ ନା? ଆଚ୍ଛା, ଇଏ କଠାରେ 23 କଠା ଗୋଟେ ଟିଣ କେତେ ଟଙ୍କା? 120।
140।
140 ଟଙ୍କା, 130 ଟଙ୍କା ହବ।
140, 130 ଏମିତି ଦିଆଯାଉଛି।
ପୁରା ଦେଶୀ ମୁଢ଼ି ଦେଖିପାରୁଥିବେ ଆପଣ। ଜଗନ, ଟିକେ ପାଖକୁ ନେଇ ଆସ। ଇଏ ହେଉଛି ଆମ ମୟୂରଭଞ୍ଜର ଦେଶୀ ମୁଢ଼ି, ଦେଖିଦିଅନ୍ତୁ ଆପଣମାନେ। ଆଉ ମାଉସୀ, ଏଟା ଘରେ ଭାଜ ଆପଣ? ଘରେ ଭାଜନ୍ତି ଆପଣ? ଆଚ୍ଛା, ଆସିକି ବିକ୍ରି କର?
ହଁ।
ଆମର ଏଇ ବାରିପଦା ହାଟରେ ନା?
ହଁ, ଆମେ ଡେଲି ବାରିପଦା ହାଟ ଆସେ, ଆଉ କୌଣସି ଜାଗା ନାହିଁ।
ସବୁ ମୁଢ଼ି ସରିଯାଏ ଯେତିକି ଆଣିକି ଆସିଛ?
ହଁ, ଦିନେ ଦିନେ ସରେ ଆଉ ଦିନେ ଦିନେ ଅଳ୍ପ ରହିଯାଏ।
ଅଳ୍ପ ସ୍ୱଳ୍ପ ଆଉ ସବୁଦିନ ଖାଲି ବେପାରଟା ଠିକ
ସବୁଦିନ ସମାନ ନାହିଁ, ନହେଲେ ସରିଯାଏ ଆଉ ଦିନେ ଦିନେ।
ଆଉ ଇଏ ହେଉଛି ଆମ ହାଟର ଏଣ୍ଟ୍ରାନ୍ସ ତ ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ତୁଳସୀ ଚୌରା ରୋଡ। ଆଉ ଏପଟେ ଆପଣ ସିଧା ଗଲେ ବାଁ ପଟେ ଷ୍ଟେସନ ବଜାର, ଏପଟେ ଗଲେ ଆମର ବାଲେଶ୍ୱର ଗଲେ। ଆର ପଟେ ବି ଏଣ୍ଟ୍ରି ଅଛି, କିନ୍ତୁ ଆମେ ଏପଟୁ ଯେହେତୁ ଆସୁଛୁ, ଆମେ ଏପଟୁ ଏଣ୍ଟ୍ରି କରିବା। ଆଉ ଏଇଟା ହେଉଛି କିଛି ଆମର ଏଣ୍ଟ୍ରି, ଦେଖିପାରୁଥିବେ ଆପଣମାନେ। ହଁ, ଗାଡ଼ି ରଖିବା ସୁବିଧା ଅଛି। ଏଠି ସବୁ ଆପଣଙ୍କୁ ଦେଶୀ ଜିନିଷ ମିଳିଯିବ। ବର୍ତ୍ତମାନ ଆମେ ଜଣେ ମାଉସୀଙ୍କ ପାଖରେ ଆସିକି ପହଞ୍ଚି ଯାଇଛୁ। ଆଉ ମାଉସୀ ସବୁ ଦେଶୀ ଜିନିଷ ରଖିଛନ୍ତି। ଏଠି ଅଛି କଳମ ଶାଗ, ଆଉ ଇଏ ହେଲା ଦେଶୀ ହଳଦୀ। ମାଉସୀ, ଦେଶୀ ହଳଦୀଟା କେତେ ଟଙ୍କା କିସ ହବ?
ହଁ।
ହଳଦୀ କେତେ ଟଙ୍କା?
10 ଟଙ୍କା।
ଆଚ୍ଛା, 10 ଟଙ୍କା। ଆଉ କିସ କିସ ରଖିଛ?
ଏଇ ଶାଗ।
ଶାଗ କେତେ ଟଙ୍କା?
ଶାଗ 4 ବିଡ଼ା 10।
4 ବିଡ଼ା 10 ଟଙ୍କା ନା? ସବୁ କିଛି ବାଡ଼ିରେ କରିଛ?
ହଁ।
ପୁରା ମୟୂରଭଞ୍ଜିଆ ପୁରା ଦେଶୀ ଷ୍ଟାଇଲ ଆଜ୍ଞା, ସବୁ ଘରୋଇ ଜିନିଷ ଏଠି ଆପଣଙ୍କୁ ମିଳିବ। ଆଉ ଏପଟେ ମାଉସୀ ଜଣେ ନିମ ଫୁଲ ରଖିଛନ୍ତି। ମାଉସୀ, ଫୁଲ କେତେ ଗୋ? 10 ଟଙ୍କା ନା? ଆଉ ଏଇଟା ଶାଳପତ୍ର, ଇଏ କେତେ? 10 ଟଙ୍କା। ଆଚ୍ଛା, ବହୁତ ବଢ଼ିଆ। ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ସବୁ ଦେଖିବା। ଏପଟେ ରହିଛି ଆମର ଦାନ୍ତ କାଠି ସବୁ ରହିଛି, ଦେଖିପାରୁଥିବେ ଆପଣମାନେ। ମାଉସୀ, ଦାନ୍ତ କାଠି କେତେ ଗୋ? କେଇଟା 10 ଟଙ୍କା? ଏଇଟା ଏ ବିଡ଼ାଟା 10 ଟଙ୍କା। ଆଚ୍ଛା, ଏଇ ବିଡ଼ାଟା ଆପଣଙ୍କୁ 10 ଟଙ୍କା ଆସିବ। ଆଉ ଇଏ ମାଉସୀ, କାଇ କେତେ?
10।
କାଇ ବି ଅଛି, ଆପଣମାନେ ଦେଖିପାରୁଥିବେ, ଯୋଉଟାକି ଆମର ଟ୍ରେଡମାର୍କ ପାଇଛି, GI tag. ଆଉ ମାଉସୀ କାଇ ବି ରଖିଛନ୍ତି। ୟା ପ୍ରାଇସ୍ ବି 10 ଟଙ୍କା ଅଛି ନା ମାଉସୀ? ଏତିକି 10 ଟଙ୍କା। କେଉଁଠୁ କେମିତି କିଛି ଆଣିଛ ଧରିକି? ଏଇଟା କେମିତି ଆଣନ୍ତି?
ଏଇଟା ଆଣନ୍ତି, ଲୋକ ଧରିକିରି ଆଣନ୍ତି, ଆମେ ତାଙ୍କର ପାଖରୁ କିଣାଯାଏ।
ଆଚ୍ଛା, ତୁମେ କେତେ ଟଙ୍କାରେ କିଣ?
500, 600 ଏରକମ।
500, 600 ଟଙ୍କା କିଣ। ମାନେ କେତେ କିଲୋ ହିସାବରେ? କିଲୋ କେତେ ଟଙ୍କା?
କିଲୋ ପରା 500, ପ୍ରଥମ ମାନେ 600 କହିବେ।
ଆଚ୍ଛା, ସେମାନେ ଟିକେ ବଢେଇକି କହିବେ।
ହଁ।
ତୁମେ ଏଠି ଟିକେ କମ କରିକି ଆଣିବ ନା?
500।
500 ଦେବେ। ତାପରେ ତୁମେ ଆଣିକି ଏମିତି ସବୁ ଟିକେ ଟିକେ ରଖିକି ଗୋଟେ ଜାଗାରେ ବିକ।
ହଁ।
ଲାଭ ହୁଏ ମାଉସୀ?
ହେରୁ 50, 60 କିଲୋ।
50-60 ବାହାରେ ନା?
କିଲୋଟାରେ, ହଁ।
ସବୁ ବିକ୍ରି ହେଇଯାଏ ବାକି?
ନା, ରହିଯାଏ ଗାଁ ବୁଲେଇ ଇଆଡ଼େ ସିଆଡ଼େ।
ଆଉ ବିକ୍ରି ହୁଏନି? ହଁ ହଉ, ଠିକ ଅଛି ମାଉସୀ, ବହୁତ ବଢିଆ। ମାଉସୀ ଗାଈ ରଖିଛନ୍ତି। ଆଉ ଏପଟେ ଜଣେ ମାଉସୀ ଆପଣ କଣ କଣ ସବୁ ବିକୁଛନ୍ତି ଦେଖିବା। ମାଉସୀ, କିସ କିସ ରଖିଛ କହ? ମାଉସୀ, କିସ ରଖିଛ କୁହ ଟିକେ।
ଚୂନ।
ଚୂନ। ସେଇ ଯୋଉ ଶାମୁକା ରଖା ହେଇଛି, ଏଇଟାରୁ ଚୂନ ତିଆରି ହୁଏ?
ହଁ।
କେମିତି କିସ ହୁଏ?
ପାଣି ଦେଲେ ଚୂନ ହବ ଆଉ।
ଆଚ୍ଛା, ୟାକୁ ପାଣିରେ ବତୁରା ହୁଏ, ତାପରେ?
ନା, ପାଣି ଦେଇନି, ପାଣି ଟିକେ ଏମିତି ଗୁଣ୍ଡ ଗୁଣ୍ଡ ଥିବ ଆଉ ରଖିଦେଲେ ପାଣି ଦେଇକି, ତାପରେ ଚୂନ ହେବ, ଏରକମ ପାଉଡର ହେବ।
ଆଉ ଆଚ୍ଛା, ଏଇଟା ପୁରା ମାନେ ଅରିଜିନାଲ ଚୂନଟା ନା, ପୁରା ବାହାର କରାହେଇଛି ଆଉ ନା? କେତେ ଟଙ୍କା କିସ ଏଇଟା ପ୍ରାଇସ୍?
5 ଟଙ୍କା।
5 ଟଙ୍କାରେ ଚୂନ ପୁରା ଅରିଜିନାଲ, ମାନେ ଅଥେଣ୍ଟିକ, ପୁରା ଘରୋଇ ଚୂନଟା ପାଇବେ ଆପଣ। ଆଉ ବହୁତ। ତ ଇଏ କିଛି ରହିଛି ଆମ ହାଟର ସିନ୍, ଦେଖିପାରୁଥିବେ ଆପଣମାନେ। ଏଠି ସବୁ ଚାଉଳ ମାର୍କେଟ ରହିଲା। ଏଠି ସବୁ ଚାଉଳ, ଆପଣଙ୍କୁ ବିଭିନ୍ନ ପ୍ରକାର ଚାଉଳ ମିଳିଯିବ। ଆଉ ଏପଟେ ରହିଲା ପରିବା ପତ୍ର, ଆଉ ରହିଲା ପରିବା। ଚାଲନ୍ତୁ ଆଗକୁ ଯିବା, ଆଉ କଣ କଣ ସବୁ ଅଛି ଦେଖିବା। ଜଗନ, ଖାଇବା କିସ ଜିନିଷ କିଛି ଅଛି ଖାଇବା ନା ନାହିଁ? ହଉ, ଚାଲନ୍ତୁ ଯିବା ଆଗକୁ, ଦେଖିବା କଣ କଣ ସବୁ ଅଛି। ଆଉ ଏଠି ଜଣେ ମାଉସୀ ଆମର ପିତା ଶାଗ ବିକୁଛନ୍ତି। ଇଏ ରହିଲା ପିତା ଶାଗ, ଦେଖିପାରିବେ ଆପଣମାନେ। ଆଉ ଏପଟେ ରହିଛି ମାଉସୀ ଟମାଟର ବି ରଖିଛନ୍ତି, ବାକି ସବୁ ଜିନିଷ ରଖିଛନ୍ତି। ମାଉସୀ, ପିତା ଶାଗ କେତେ ଗୋ? 10 ଟଙ୍କା। ଆଚ୍ଛା ମାଉସୀ, ଘର କେଇଠି? ଆମଡୁବି। କେମିତି ଆସିଛ ଆମଡୁବିରୁ? କେମିତି ଆସ ଆମଡୁବିରୁ? ହଁ। ବର୍ତ୍ତମାନ ଆମେ ଅଛୁ ଆମ ହାଟ ଭିତରେ, ଯୋଉଠିକି ମାଟି ପାତ୍ର ସବୁ ମିଳେ। ଚାଲନ୍ତୁ ଦେଖିବା କଣ କଣ ସବୁ ଅଛି ଆଉ କେମିତି କଣ ପ୍ରାଇସ୍ ରହିଛି। ଆଉ ଏଠି ମଉସା ଜଣେ ଅଛନ୍ତି। ମଉସା, କିସ କିସ ସବୁ ଅଛି ଟିକେ କହିଦିଅ ଆମକୁ, ମାଟି ପାତ୍ର ସବୁ।
ମାଟିର ସବୁ ରକମ।
ସବୁ ରକମ ଜିନିଷ ଅଛି। ଆଚ୍ଛା, ଏଇ ଯୋଉ ସବୁ ଜିନିଷ ରଖିଛ।
ମାନେ ବାହାଘର ନେଇ ମରବାର ଯାଏ।
ଏଇ କଡେଇ ଗୁଡା କେତେ ଟଙ୍କା ମଉସା?
କଢ଼େଇ 60, 80, 100।
ଆଉ ମାଟି ହାଣ୍ଡି ସବୁ?
ମାଟି ହାଣ୍ଡି ସାଇଜ୍ ନେଇକି 40 ଟଙ୍କାରୁ ନେଇକି ଆପଣଙ୍କର 250, 300।
ଆଉ ଏଇ ଯୋଉ ପଇସା ପକେଇବା ପାଇଁ ଘୁଟି କେତେ?
ପଇସା 30 ଅଛି, 60, 80।
ମାଟି ଘୋଡ଼ା?
ମାଟି ଘୋଡ଼ା 200, 250 ଯୋଡ଼ା।
ଆଚ୍ଛା, ଚୁଲି କେତେ ମଉସା?
ଚୁଲି 100 ଅଛି, 150 ଅଛି।
ଚୁଲିଟା କିନ୍ତୁ ବହୁତ ବଢିଆ ଲାଗୁଛି, ଦେଖିପାରୁଥିବେ ଆପଣମାନେ, ବହୁତ ବଢିଆ ସୁନ୍ଦର ଭାବରେ ଚୁଲିଟା ବନା ହେଇଛି। ଆଉ ସବୁ ପ୍ରକାର ମାଟି ପାତ୍ର ଏଠି ଆପଣଙ୍କୁ ମିଳିଯିବ। ଆଉ ପୁରା ଦେଖିପାରୁଥିବେ ସବୁଆଡ଼େ, ଆପଣମାନେ ଯୁଆଡ଼େ ଦେଖିବେ ସବୁ ଆପଣଙ୍କୁ ମାଟିର ହିଁ ଜିନିଷ ଦେଖାଯାଉଛି ଏଠି। ଆଉ ତାପରେ ଆଉ ଟିକେ ଆଗକୁ ଯିବା, ଆଉ ଏପଟେ ଦେଖିବା କ'ଣ କ'ଣ ସବୁ ଅଛି। ବର୍ତ୍ତମାନ ଆମେ ଅଛୁ ଆମ ହାଟ ଭିତରେ। ଆଉ ହାଟ ଭିତରେ ଏଠି ଗୋଟେ ଜାଗାରେ ସବୁ ଆପଣମାନେ ପାଇପାରିବେ ଆମର ବାଉଁଶ ତିଆରି ସବୁ ପାଛିଆ, ଝୁଡ଼ି, କୁଲା, ଘରକରଣା ଯେତେ ସାମଗ୍ରୀ ଆପଣମାନେ ବାଉଁଶ ଆଉ ବତାରେ ତିଆରି ପୁରା ଅଥେଣ୍ଟିକ୍ ଜିନିଷ ପାଇପାରିବେ। ଦେଖିବା ଆସନ୍ତୁ କ'ଣ କ'ଣ ସବୁ ଅଛି ଆଉ ଜାଣିକି ବୁଝିବା ପ୍ରାଇସ୍ କେତେ କ'ଣ ରହିଛି। ଆଉ ବର୍ତ୍ତମାନ ଆମେ ଜଣେ ମାଉସୀଙ୍କ ଦୋକାନ ପାଖରେ ଅଛୁ। ବର୍ତ୍ତମାନ ଚାଲନ୍ତୁ ପଚାରିକି ବୁଝିବା ମାଉସୀଙ୍କୁ କେତେ କ'ଣ ପ୍ରାଇସ୍ ରହୁଛି। ମାଉସୀ, ଦାମ କେତେ କିସ ରହିଛି ସବୁ?
ବିଭିନ୍ନ ପ୍ରକାର ଅଛି ରେଟ୍।
ଆଚ୍ଛା, ଏଇଟା ଦାମ କେତେ?
ଏଟା 220।
କେତେ ଟଙ୍କା?
220।
220 ଟଙ୍କା। କୁଲା ଦାମ କେତେ?
କୁଲା 100 ଟଙ୍କା ଲେଖା।
କୁଲା 100 ଟଙ୍କା ଲେଖା। ଏ ସବୁ ନିଜେ ବନେଇଛ ଘରେ?
ନିଜେ ବି ଆଉ ବେପାର ବି ଏମିତି।
ଆଚ୍ଛା, କିଛି ଅଲଗା ଜାଗାରୁ ବି କିଣା ହୁଏ ନା? କିସ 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 ସବୁ ଜିନିଷ ଅଛି ମାଉସୀ?
ହୁଁ।
କିସ କିସ କୁହାଯାଏ ୟାକୁ ସବୁ କହିଦିଅ ଟିକେ।
ଚଡ଼ଧୁଆ ଅଛି, କୁଲା ଅଛି, ଝଙ୍କା ଅଛି, ଡଲା ଅଛି, ଝୁଡ଼ି ଅଛି।
ଆଉ କୁକୁଡ଼ା ଘୋଡେଇବା ପାଇଁ କୁକୁଡ଼ା ଚିଆଁ?
ଝାମ୍ପି।
ହଁ, ଝାମ୍ପି ସେଟା କୁହାଯାଏ ନା, ଏଇଟା କାଇଁ?
ହଁ, ହେଇଗା ଯେ ହେଇଗା।
ଆଚ୍ଛା, ଏପଟେ ରହିଲା ଝାମ୍ପି, ଟିକେ ଦେଖେଇ ଦିଅ। ହଁ, ଇଏ ହେଲା ଝାମ୍ପି, କୁକୁଡ଼ା ଚିଆଁ ମାନଙ୍କୁ ସବୁ ରଖାଯାଏ ଏଥିରେ। ଆଉ ବର୍ତ୍ତମାନ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ କଣ କଣ ସବୁ ଅଛି। ଆଉ ଜଣେ ମାଉସୀଙ୍କ ଦୋକାନ ପାଖରେ ଆମେ ଅଛୁ ବର୍ତ୍ତମାନ ଏଠି। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଭାବରେ ଝାଡୁ ସବୁ ରଖା ହେଇଛି। ମାଉସୀ, ଏଟା ସବୁ ନିଜେ ବନେଇଛ? କେତେ ଟଙ୍କା କିସ? ଏଇଟା 20 ଟଙ୍କା। ସବୁ ଘରେ କିଛି ବନା ହେଇଛି ନା? ଆଉ ଏଇଟା ମାଉସୀ କିସ? ଆଚ୍ଛା, ଏଇଟା ହଉଛି ବାଖର, ଆପଣ ଦେଖି ନିଅନ୍ତୁ। ଏଇଟାରେ ହାଣ୍ଡିଆ ବନା ହୁଏ ନା? ହାଣ୍ଡିଆ ବନେଇଲେ ଏଇଟା ତା ଦେହରେ ପକା ହୁଏ। ଆଉ ତ ଇଏ ହଉଛି ବାଖର, ଦେଖି ଦିଅନ୍ତୁ ଆପଣମାନେ, ହାଣ୍ଡିଆରେ ପଡେ ଏଇଟା। ଆଉ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା, ଆଗକୁ ଦେଖିବା ଆଉ କଣ କଣ ସବୁ ଅଛି। ଆଉ ଆମେ ଚେଷ୍ଟା କରିବା ଟିକେ ହାଣ୍ଡିଆ ବାଟିକୁ ବି ନେଇଯିବା ଆପଣମାନଙ୍କୁ, ହାଣ୍ଡିଆ ବି ଟିକେ ଦେଖେଇବା। ମୟୂରଭଞ୍ଜ ଆସିଛୁ ମାନେ ଆଜ୍ଞା ଟିକେ ହାଣ୍ଡିଆ ଟିକେ ନ ଦେଖିଲେ ହବ ନା? ଆସନ୍ତୁ ଯିବା। ହାଣ୍ଡିଆ ଖାଲେ ପେଟ ପୁରେ, ଦେହ ଲାଗେ ଆର୍ ମନ ଝୁରେ। ତ ଆଜ୍ଞା ମୟୂରଭଞ୍ଜ ଆସିବେ ମାନେ ହାଣ୍ଡିଆ ଟିକେ ଟ୍ରାଏ କରିବାଟା କମ୍ପଲସରି ଜରୁରୀ। ଆଉ ତେଣୁକରି ଆମେ ଆସିଯାଇଛୁ ଆମ ହାଟ ଭିତରେ, ଜଣେ ଭଉଣୀ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ଟିକେ ପଚାରିକି ବୁଝିବା ହାଣ୍ଡିଆ କେମିତି କ'ଣ ପ୍ରସ୍ତୁତ ହୁଏ। ଭଉଣୀ, ଆପଣଙ୍କ ନାମଟା କହିବେ?
ଲୁଲୁମଣି ହାସଦା।
ଆଚ୍ଛା, କେମିତି କ'ଣ ହାଣ୍ଡିଆଟାକୁ ପ୍ରିପାରେସନ କରାହୁଏ?
ହାଣ୍ଡିଟାକୁ ପୋଡ଼ା ହୁଏ, କାଠ ଦେଇକି ପୋଡ଼ା ହୁଏ।
ମାଟି ହାଣ୍ଡି?
ମାଟି ହାଣ୍ଡି। ପୋଡ଼ା ହୁଏ।
ଆଚ୍ଛା, ତାପରେ?
ତାପରେ ପୋଡ଼ା ହେଇକି ସଫା କରିକି ପାଣି ବସା ହୁଏ। 5 କିଲୋ ହାଣ୍ଡିଆରେ ଗୋଟେ ଘୋଘରା ପାଣି।
5 କିଲୋ ହାଣ୍ଡିଆରେ ଗୋଟେ ଘୋଘରା ପାଣି ଲାଗେ।
ପାଣି ଚାଉଳରେ। ତାପରେ ହାଣ୍ଡିଆ ହେଇସାରିଲା ପରେ ତାପରେ ଶୁଖେଇ ଦିଆଯାଏ। ଶୁଖେଇ ଦିଆଯାଏ ପରେ ତାପରେ ବାଖର ଅଛି ଆମର ଯୋଉ ଚେରମୂଳକା।
ହଁ, ଯୋଉ ବାଖରଟା ମୁଁ ଆପଣଙ୍କୁ ଦେଖିଲି ସେଠି, ସେଇ ବାଖର ଯୋଉ ଗୋଲ ଗୋଲ ହ୍ୱାଇଟ କଲର ସେଟା ଥାଏ, ସେଟାକୁ ପକାଯାଏ।
ହଁ, ଗୋଲ ଗୋଲ, ହଁ, ହ୍ୱାଇଟ କଲର। ହଁ, ପକାଯାଏ।
ଆଚ୍ଛା, 4 ଦିନ ଯାଏଁ ତାକୁ ରଖାଯାଏ।
ତାପରେ 4 ଦିନ ପରେ ହୁଏ।
4 ଦିନ ପରେ ହାଣ୍ଡିଆଟା ହୁଏ।
ହଁ, 4 ଦିନ ପାଇଁ ହୁଏ।
ଆଉ କେତେ କଣ ଏସବୁ ଜିନିଷ କେତେ ଅଛି ବର୍ତ୍ତମାନ ଏଠି ଯୋଉ?
ଏଇଠି ଏଇଗା ସବୁ ଅଛି।
ଆଚ୍ଛା, କେତେ ବେଲା କେତେ ଟଙ୍କା?
ଚଲା ଚଲା
ଆଚ୍ଛା, ତ ଏଇଟାରେ ଭାତଟାକୁ 4 ଦିନର ଯୋଉ ଭାତ ଥିବ ତାକୁ ଏଇଥିରେ ରଖା ହୁଏ, ତାପରେ ଆକୁ ଚଲାଇ ଦିଆ ହୁଏ।
ଚଲା ହୁଏ। ହଁ, ରଖା ହୁଏ। ତାପରେ ଘାଣ୍ଟା ହୁଏ, ଚଲେଇ ଦିଆ ବାହାରେ
ତ ଇଏ ତଳୁ ବାହାରେ, ଆଉ ଯୋଉ ତାର ଲିକ୍ୱିଡ ଟା ବାହାରେ ସେଟା ହଉଛି ହାଣ୍ଡିଆ ନା କଣ?
ହାଣ୍ଡିଆ।
ଆଉ ରସି କି ଏଟା
ରସି ପାଣି ଢାଳିକି ରସି ହୁଏ। ଆଉ ରସି ହୁଏ।
ପାଣି ଢାଳିକି ରସି ବନା ହୁଏ।
ମେରା ଘୋଡ଼ା ହେଇ ପାଣି ଢାଳିଲେ ରସି ହୁଏ।
ଆଚ୍ଛା, ରସି ବନା ହୁଏ।
ଆଉ
ଆଉ କେମିତି କିସ ଦାମ କେମିତି କିସ ଅଛି ବେଲା?
ହାଣ୍ଡିଆ ହଉଛି ପେଟ ଥଣ୍ଡା ପାଇଁ 5 ଟଙ୍କା, ଆଉ ରସି ହଉଛି 10 ଟଙ୍କା।
ଆଚ୍ଛା, ହାଣ୍ଡିଆ ହଉଛି ବେଲା 5 ଟଙ୍କା ଆଉ ରସି ହଉଛି 10 ଟଙ୍କା।
5 ଟଙ୍କା ପୁରା 5 ଟଙ୍କା 10 ଟଙ୍କା।
ଆଚ୍ଛା ଆଚ୍ଛା, ତା ସାଙ୍ଗରେ ଚାଖଣା,
ଆଉ ରସି 10 ଟଙ୍କା। ଚାଖଣା ହଉଛି ଲୁଣ ଲଙ୍କା।
ଲୁଣ ଲଙ୍କା ଚାଖଣା।
ହଁ,
ଆଚ୍ଛା, ବହୁତ ବଢିଆ।
ତାପରେ ଅଲଗା ଭାଟି ବି ହୁଏ, ମାନେ ଶୁଖୁଆ ଟିକେ କି ଆଳୁ କଷା ଟିକେ କି ଟିକେ ଏଇ ଆମର ବ୍ରଏଲର ଛାଲ ମାଲ କି ଆମର ଖାସି ଛାଲ।
ଶୁଖୁଆ ଟିକେ ହୁଏ। ଆଚ୍ଛା ଆଚ୍ଛା ଆଚ୍ଛା, ଜଗନ, ତୁମେ ଟେଷ୍ଟ କରତେ ଚାହିଁବ କି ହାଣ୍ଡିଆ ଟିକେ? ଜ୍ୟୋତି, ତୁ ଟିକେ ଖା।
ଖାଇଦିଅ ଭାଇ, ପେଟ ଥଣ୍ଡା ରହିବ ଗରମ ଦିନ।
ଆରେ ହାଣ୍ଡିଆ ଖାଇଲେ ପେଟ ପୁରେ ପରା, ଗୀତ ଅଛି ଆମର, ତୁ ହାଣ୍ଡିଆ ଖାବୁ ନା ମୟୂରଭଞ୍ଜରେ ରହିକି।
ଏଇଗା ହଉଛି ହାଣ୍ଡିଆ।
ତ ଇଏ ହଉଛି ହାଣ୍ଡିଆ ଆମର,
ହାଣ୍ଡିଆ
ବାସ୍ ଦେ ତାଟିଆ ବେଲେ ଦେ, ଖାଉନୁ ଭାଇକା, ସମସ୍ତଙ୍କୁ ଦେ ବେଲେ ବେଲେ, ମୋର ଆଡୁ ଦେ।
ଦେଖିପାରୁଥିବେ ଆପଣମାନେ। ନା ଭାଇ, ଖାଇପାରିବାନି ଏକା।
ମୋର ଏ ଲସି ଭାବିନିଅ ଭାଇ,
ନା,
ଏଇଟା ହଉଛି ଲସି, ଏଇଟା ହଉଛି 10 ଟଙ୍କା।
ଲସି ଭାବିନିଅ ଆମର ମୟୂରଭଞ୍ଜିଆ
ହଁ, ଏଇଟା ହଉଛି ରସି ନା?
ରସି ଏଇଗା 10 ଟଙ୍କା।
ଲସି ଏଇଟା।
ଏଇଟା ହଉଛି 10 ଟଙ୍କା ନା?
ଏଇଟା 10 ଟଙ୍କା।
ଏଇଟା ଟିକେ ଖା।
ଏଇଟା ହଉଛି ରସି।
ଏଇଟା
ଆଉ
ରସି
ମୟୂରଭଞ୍ଜିଆ ଲସି ଖାଇ ଚାଲ।
ବର୍ତ୍ତମାନ ଭଉଣୀ ମତେ ବି ଟିକେ ଦେଇଛନ୍ତି। ଆଉ ଏଟାକୁ କଣ କୁହାଯାଏ ଭଉଣୀ? ରସି।
ରସି କୁହାଯାଏ।
ତ ଇଏ ହଉଛି ରସି। ଆଉ ମୁଁ ମୋ ଜୀବନରେ କେବେ ପିଇନି ହାଣ୍ଡିଆ କି ରସି। ଆଜି ଆଦିବାସୀ ଟ୍ରେଡିସନାଲ ପୋଷାକ ସବୁ ବିକୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମଉସା, ଏଇଟା ଧୋତିଟା।
ହଁ,
ଆଚ୍ଛା, କେମିତି କିସ ମଉସା ଦାମ ରହିଛି, କେତେ କିସ ଟିକେ କହିଦେବେ?
ହେଗା 200 ଲେଖା।
ଏଇଟା 200 ଟଙ୍କା।
ହୁଁ।
ଆଉ ଏଇଟା?
ହେଗା 600।
ଏଇଟା ଶାଢୀଟା ଟିକେ ମଉସା ଖୋଲିକି ଦେଖେଇ ଦିଅନ୍ତୁ ଶାଢୀଟା କେମିତି କିସ ହେଇଛି।
ହୁଁ।
ଆମ ମୟୂରଭଞ୍ଜର ଟ୍ରେଡିସନାଲ ଆଦିବାସୀ ଶାଢୀ ଗୋଟେ ଆମେ ଦେଖିବା ଆଜି ମଉସାଙ୍କ ପାଖରୁ। ମଉସା, ଟିକେ ଖୋଲିଦିଅ।
ହଁ, ଠିକ ଆଜ୍ଞା।
ହଁ, ହଉ, ଠିକ ଅଛି ମଉସା, ଏଇଟା ଆମକୁ ଖୋଲିକି ଦେଖେଇବେ ବର୍ତ୍ତମାନ। କିଛି ରହିଲା ଆମ ମୟୂରଭଞ୍ଜର ଟ୍ରେଡିସନାଲ ଶାଢୀ, ଆପଣମାନେ ଦେଖିପାରୁଥିବେ, ଖୁବ ସୁନ୍ଦର ଦେଖାଯାଉଛି। ଆଉ ମଉସା, ଏଠି ହାଟରେ ଆପଣମାନଙ୍କୁ ସବୁ କିଛି ମିଳିଯିବ, ଗୋଟେ ଜାଗାରେ ସବୁ କିଛି ମିଳିଯିବ। ଏଠି ଆମର ମୟୂର ଚିତ୍ର ହେଇଛି, ବହୁତ ବଢିଆ କାମ ହେଇଛି। ମଉସା, ଏଇଟା କିଏ କିସ ତିଆରି ହୁଏ ଶାଢୀଟା?
ଏଗା ବେଙ୍ଗଲରୁ।
ବେଙ୍ଗଲରୁ ସବୁ ଆସେ ନା?
ହୁଁ
ସବୁ ସେଠି ତିଆରି ହୁଏ, ତାର ପ୍ରଡକ୍ସନ ଫ୍ୟାକ୍ଟ୍ରି ଅଛି ଆଉ ନା?
ହୁଁ ହୁଁ ହୁଁ।
ଆଚ୍ଛା,
ଏବେ ତ ହାତରେ ତିଆରି କଲେ ମଜୁରୀ ବି ଦେଇପାରିବେନି।
ହାତରେ ତିଆରି ଏଟା ହୁଏନି, ସବୁ ମେସିନରେ ପ୍ରାୟ ହୁଏ ଆଉ ନା?
ମେସିନରେ।
ହଉ, ଠିକ ଅଛି, ବହୁତ ବଢିଆ।
ହଁ ହଁ।
ଲୁଙ୍ଗି 200 ଟଙ୍କା ଅଛି, ଗାମଛା 300 ଟଙ୍କା ଆଉ ଶାଢୀ 600 ଟଙ୍କା।
ହୁଁ ହୁଁ।
ନାଇଁ କିସ? ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା, ଆଉ କଣ ଦେଖିବା। ବର୍ତ୍ତମାନ ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା, ଆଉ ଦେଖିବା ଆଉ କଣ କଣ ସବୁ ଅଛି। ଆସନ୍ତୁ, ଜଗନ ଅଛି ଆମ କ୍ୟାମେରା ପଛରେ, ଆସନ୍ତୁ ସମସ୍ତେ। ଏଠି ଆପଣମାନେ ସବୁ ଝିଅ ପିଲାଙ୍କର ଷ୍ଟେସନାରୀ ଆଇଟମ ପାଇପାରିବେ, ଦେଖିପାରୁଥିବେ ଆପଣମାନେ। ସବୁ କିଛି ଜିନିଷ ଅଛି, ନେଲ ପଲିସଠୁ ନେଇ କାନଫୁଲ, ନାକଫୁଲ ସବୁ କିଛି ଆପଣ ପାଇପାରିବେ। ଦେଖିପାରୁଥିବେ ଜଣେ ମାଉସୀ ବହୁତ ବଢିଆ ସେ ବସିକି ସିଲେଇ କରୁଛନ୍ତି। ମାଉସୀ, ଏ ନୂଆ ସିଲେଇ କରୁଛ ନା ଯାହା ଚିରି ଯାଇଛି କିସ ହେଇଛି ସେଇଟା?
ନୂଆ ବି କରେ।
ଆଚ୍ଛା,
ଘର ପାଖରେ ନୂଆ କଟିଂ କରେ। ଏଠି କାମ ଆମେ ନେଇନୁ।
ଏଠି କିସ ମାନେ ଖାଲି ରିପେୟାରିଂ କାମ?
ଖାଲି ଏଇଆ ଖାଲି ଡବଲ ସିଲେଇ ହଉଛି। ନୂଆ କାମ ଯେତେକ ଆସୁଛି ଭଲ। ଆଉ
ବହୁତ ବଢିଆ। ମାଉସୀ ହାଟରେ ବସିକି ତାଙ୍କ ସିଲେଇ ମେସିନ ପକେଇକି ହାର ନ ମାନିକି ଏ ବୟସରେ ବି କାମ କରୁଛନ୍ତି, ସେଇଟା ଗୋଟେ ବହୁତ ବଢିଆ ଖୁସି ଲାଗିଲା। ଚାଲନ୍ତୁ ଆଗକୁ ଯିବା। ଆଉ ଏପଟେ ପୁଣି ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ଝିଅ ପିଲାମାନଙ୍କ ପାଇଁ ସବୁ ଇମିଟେସନ ଜିନିଷ ଅଛି। ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ କିଛି, ପାଉଁଜି ସବୁ କିଛି, ଟିକିଲି ସବୁ କିଛି ଏଠି ଅଛି। ଯିବା ଯୋଉଠି ଆମର ସବୁ ବାସନ କୁସନ ମିଳେ, ଚାଲନ୍ତୁ ଦେଖିବା କେମିତି କଣ ପ୍ରାଇସ୍ ଅଛି। ଆଉ ଆସନ୍ତୁ ଆପଣମାନେ ଆଗକୁ ମୋ ସାଙ୍ଗରେ। ଦେଖିପାରୁଥିବେ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ଆମେ ଗୋଟେ ବାସନ ଦୋକାନରେ। ଚାଲନ୍ତୁ ପ୍ରାଇସ୍ କେତେ କଣ ଅଛି ଏଠି ବୁଝିକି ଦେଖିବା ଭାଇଙ୍କ ପାଖରେ। ଭାଇ, ଆପଣଙ୍କ ନାମଟା?
ହଁ, ମନୋରଞ୍ଜନ ବିଶ୍ୱାଳ।
ଆଚ୍ଛା, ଏଇ ହାଟରେ ଦୋକାନ ଖୋଲିବା କେତେ ବର୍ଷ ହେଲାଣି?
ଏଇଠି ହେଇଗଲାଣି 25-30 ବର୍ଷ ହେଇଗଲାଣି।
25-30 ବର୍ଷ ହେଲାଣି। ଆଉ କଣ କଣ ସବୁ ରଖିଛନ୍ତି, ପ୍ରାଇସ୍ କେତେ କଣ ଅଛି?
ହଁ, ଆମର ସବୁ ଭେରାଇଟି ରହୁଛି। ଆମର ବାସନ ଜିନିଷ ଯାହା ସବୁ ଭେରାଇଟି ରହୁଛି।
ସବୁ କିଛି ଜିନିଷ ପ୍ରାୟ ରହୁଛି, ବାଲ୍ଟି, ଗଗରା ସବୁ, ଥାଳିଠୁ ନେଇକି ଠାକୁର ପୂଜା ସାମଗ୍ରୀ ଯାଏ ସବୁ କିଛି ଅଛି।
ହଁ, ବାଲ୍ଟି, ଗଗରା ଆପଣଙ୍କର। ହଁ, ସବୁ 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 ଭେରାଇଟି ରହୁଛି।
ପ୍ରାଇସ୍ କେମିତି କିସ ଅଛି ଭାଇ?
ପ୍ରାଇସ୍ ଆପଣଙ୍କର ସିଲଭର କେଜି ହିସାବରେ ରହୁଛି, ଷ୍ଟିଲଟା ପିସ୍ ହିସାବରେ ରହୁଛି।
ଆଚ୍ଛା। ଆଚ୍ଛା, ମାର୍କେଟ ତୁଳନାରେ ହାଟରେ କିଛି ଡିଫରେନ୍ସ ଅଛି ନା ନାହିଁ?
ମାର୍କେଟ ତୁଳନାରେ ହାଟରେ ନିହାତି ଡିଫରେନ୍ସ।
ନିହାତି ଡିଫରେନ୍ସ ଆସିବ।
କାହିଁକି ନା ମାର୍କେଟ ଜିନିଷ ଆଉ ହାଟ ଜିନିଷ, ହାଟକୁ ସୁଲଭ ମୂଲ୍ୟରେ ପାଉଛନ୍ତି ବୋଲି ହାଟକୁ ସବୁ ଜିନିଷ ଆସୁଛନ୍ତି ଆଉ ସବୁ ଜିନିଷ ପାଉଛନ୍ତି।
ସମସ୍ତେ ହାଟକୁ ଆସୁଛନ୍ତି, ସବୁ ଜିନିଷ ପାଉଛନ୍ତି ଗୋଟେ ଜାଗାରେ ସବୁ ଜିନିଷ।
ହଁ, ସବୁ କିଛି ପାଇଯାଉଛନ୍ତି।
ଆଜ୍ଞା, ସେଇଟା ଗୋଟେ ସବୁଠୁ ଭଲ ଜିନିଷ।
ହଁ।
ତେବେ ଇଏ କିଛି ଥିଲା ଆମ ବାସନ ଦୋକାନର ସିନ୍। ତ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଆସୁଛୁ ଭାଇ।
ହଁ।
ଏଇଟା କିଛି ରହିଲା, ଏଠି ଆପଣଙ୍କୁ ଶୁଖିଲା ଲଙ୍କା ମିଳିଯିବ, ଦେଖିପାରୁଥିବେ। ଏପଟେ ଆଳୁ, ପିଆଜ, ରସୁଣ, ଆଉ ଏପଟେ ସବୁ ଆପଣ ଯୁଆଡ଼େ ଦେଖିବେ ଖାଲି ଶୁଖିଲା ଲଙ୍କା ଆପଣଙ୍କୁ ଦେଖାଯାଉଥିବ। ଆପଣମାନଙ୍କୁ ଦେଶୀ କୁକୁଡ଼ା ମଧ୍ୟ ମିଳିଯିବ, ଆପଣ ଦେଖିପାରୁଥିବେ। ମାଉସୀ, କୁକୁଡ଼ା କେତେ କିସ ଦାମ?
550।
ଏଇଟା 550 ଟଙ୍କା। ଆଉ ଏଇଗା 300 ଟଙ୍କା।
ସେଟା 300।
ସବୁ ଦେଶୀ କୁକୁଡ଼ା ନା ଘରେ। ଆଉ ଏପଟେ ସବୁ ପରିବା ପତ୍ର ଆପଣମାନେ ପାଇପାରିବେ, ଦେଖୁଥିବେ ଆପଣମାନେ ସମସ୍ତେ କିଣାକିଣିରେ ବ୍ୟସ୍ତ ରହିଛନ୍ତି।
ହ୍ୟାଲୋ।
ଆଉ ଏଠି ଫ୍ରେଶ ପରିବା ସବୁ ଆପଣଙ୍କୁ ମିଳିଯିବ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଜଣେ ମଉସାଙ୍କ ଦୋକାନରେ ଅଛୁ। ପରିବା ପତ୍ର ରେଟ୍ କେମିତି କିସ ଅଛି ଟିକେ ବୁଝିଦେବା। ପରିବା ରେଟ୍ କେମିତି କିସ ଅଛି ଟିକେ କହିଦେବେ ଆମକୁ।
ଆଜ୍ଞା, ନାଡ଼ୁକା 40।
ନାଡ଼ୁକା 40, ଆଉ ଛୁଇଁ?
ଜହ୍ନି 40।
ଜହ୍ନି 40।
ନାଡ଼ୁକା ନାଡ଼ି ଇଏ 40।
ଛୁଇଁ 40, ତାପରେ?
କାକୁଡ଼ି 40।
ଆଚ୍ଛା, ଦେଶୀ କଲରାଟା?
60।
ଆଚ୍ଛା, ଆଉ?
କଞ୍ଚା କଦଳୀ ଗୋଟା 10।
10 ଟଙ୍କା। ଆଉ ଦେଶୀ ଅଣ୍ଡା?
ଦେଶୀ ଅଣ୍ଡା 20 ଟଙ୍କା ଗୋଟେ।
20 ଟଙ୍କା ଗୋଟେକୁ। ଆଉ ପଣସ?
30 ଟଙ୍କା ଗୋଟେ।
ଆଚ୍ଛା, ଇଞ୍ଚ 30 ଟଙ୍କା। ବେଲ?
ବେଲ ଗୋଟେ 10।
ଆଚ୍ଛା, କିଛି ତ ଇଏ କିଛି ରହିଛି ଆମ ବାରିପଦା ହାଟର ପ୍ରାଇସ୍ ସବୁ ଆପଣମାନେ ଦେଖୁଥିଲେ। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ଆଉ ଏପଟେ ଆମର ସବୁ ରହିଲା କଂସା ବାସନ, ଦେଖିପାରୁଥିବେ ଆପଣମାନେ। କଂସାର ସବୁ କିଛି ବାସନ କୁସନ ଆପଣଙ୍କୁ ଏଠି ମିଳିଯିବ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର କଂସାର ସବୁ ବାସନ ରଖାହେଇଛି। ତ ଏଇଟା ହେଉଛି ଆମ ବାରିପଦା ଷ୍ଟେସନ ବଜାର ହାଟର ଶୁଖୁଆ ଗୋଦାମ। ଏଠି ଆପଣଙ୍କୁ ସବୁ ପ୍ରକାର ଶୁଖୁଆ ମିଳିଯିବ, ଆପଣ ଦେଖିପାରୁଥିବେ। ଯୁଆଡ଼େ ଦେଖିବେ ଖାଲି ଶୁଖୁଆ ହିଁ ଆପଣଙ୍କୁ ଦେଖାଯିବ। ବର୍ତ୍ତମାନ ଆମେ ଗୋଟେ ଶୁଖୁଆ ଦୋକାନରେ ଅଛେ, ଆଉ ଭାଇଙ୍କୁ ଟିକେ ପଚାରିକି ବୁଝିବା ଚାଲନ୍ତୁ ଶୁଖୁଆ କ'ଣ କ'ଣ ସବୁ ଅଛି ଆଉ ପ୍ରାଇସ୍ କେତେ କ'ଣ ରହିଛି। ଭାଇ, ଆପଣଙ୍କ ନାମଟା?
ଭୀମ ବଦୁକ।
ଭାଇ, କ'ଣ କ'ଣ ଶୁଖୁଆ ସବୁ ଅଛି ଆଉ ରେଟ୍ କେତେ ଟିକେ କହିଦେବେ ଆମକୁ।
ଏଇଟା ସାର୍ ବାଁଶ ପତ୍ରୀ ହେଲା 160 ଟଙ୍କା କେଜି ସାର୍ ଏଇଟା।
ଆଚ୍ଛା, 500 ପଚାଶ, 160 ଟଙ୍କା।
ହଁ।
ଏଇଟା?
ଉରିଆଳି ଶୁଖା ସାର୍।
ଆଚ୍ଛା, ଇଏ କେତେ?
ଏ 140 ଟଙ୍କା କେଜି ସାର୍।
140 ଟଙ୍କା କେଜି।
ହଁ।
ତାପରେ ଏଇଟା ଭାଇ?
ଏଇଟା ହେଲା ଗୋଗୁଆ, ମୋଟା ଗୋଗୁଆ ଚିଙ୍ଗିଡ଼ି ସାର୍।
ପୁରା ଛୋଟ ଚିଙ୍ଗୁଡ଼ି ଶୁଖୁଆଟା ଆଉ?
ହଁ ସାର୍। ଏଇଟା ହେଲା 160 ଟଙ୍କା କେଜି।
ଆଚ୍ଛା, ଏଇଟା କେତେ ଅଛି? 160 ଟଙ୍କା କେଜି। ଏଇଟା ଭାଇ?
ଏଇଟା ହେଲେ ବିରିଆ ହେଲା 120 ଟଙ୍କା କେଜି।
120 ଟଙ୍କା।
ହଁ, ଏଇଟା ବିରିଆଟା ହେଲା।
ଏଇଟା?
ଏଇଟା ହେଲା ମରାଳି 160 ଟଙ୍କା କେଜି।
ଫାଇନାଲି ଆଜ୍ଞା ହାଟ ବୁଲାବୁଲି ସରିଗଲା। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ବାକି ହାଟରେ ଆପଣମାନେ କେବେ ଆସିଛନ୍ତି କି ନାହିଁ ଆମ ବାରିପଦା ଷ୍ଟେସନ ବଜାର ହାଟକୁ, ନିଶ୍ଚୟ କମେଣ୍ଟ ସେକ୍ସନ ଲେଖିବେ। ବାକି ସବୁ ବହୁତ ବଢ଼ିଆ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେଇକି ଯିବେ ଆଉ।
ଚାଲନ୍ତୁ।